ଆଜ୍ଞା, ପୁରା ଏତେ ବଡ଼ ଆମର coast line, hostile border with China, Bangladesh ସାଙ୍ଗରେ ହୋଷ୍ଟାଇଲ୍ ବର୍ଡ଼ର, ବର୍ମା ସାଙ୍ଗରେ ହୋଷ୍ଟାଇଲ୍ ବର୍ଡ଼ର, ବୁଝିଲେ? ଚାଇନା ସେଠି ଗୋଟେ ବେସ୍ କରିଲାଣି ବାଂଲାଦେଶରେ, ଚାଇନା ହାମ୍ବାଣ୍ଟୋଟାରେ ଶ୍ରୀଲଙ୍କାରେ ବେସ୍ କରିଲାଣି, ତାଙ୍କ ନେଭାଲ ବେସ୍ ଗ୍ୱାଦରରେ କରିଲାଣି। ଏଗୁଡ଼ା ଆମର this is the time for maturity, for sanity. ମୁଁ କହିବି ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରୀ ଇସ୍ୟୁ କରିବାର ଥିଲା, ଏବେ ବି ଇସ୍ୟୁ କରୁ ଆଜ୍ଞା, ଅନନେସେସରିଲି ଟ୍ରାଭେଲ୍ କର ନା। ଏ ଯେଉଁ 100 ଲୋକ ଗଲେ, ଏ ବେକାର କଥା ଆଜ୍ଞା। ଦେଶରେ ଗୋଟେ ଆପାତକାଳୀନ ସିଚୁଏସନ୍ ଅଛି, ତୁମେ ହସ ଖୁସି ଡାନ୍ସ ପାଇଁ ଯିବ, ତାଙ୍କୁ ସରକାର ପଠେଇଲା ବି କେମିତି? ତାଙ୍କର ହାଇଲି ଇନସେନ୍ସିଟିଭ୍ ନେଚର୍, କିଛି ପଇସା କ'ଣ ପାଇବେ ସେଥିପାଇଁ ପଳେଇଥିବ। ଯଦି ଯାଇ ବି ଛନ୍ତି ଆଜ୍ଞା, ସେ ଫ୍ଲାଇଟ୍ ବି କେଉଁ ମୁହୂର୍ତ୍ତରେ କ୍ୟାନସେଲ୍ ହେଇଯିବ। ନିଶ୍ଚୟ ଆଣିବେ ଆଜ୍ଞା, କ'ଣ କରିବୁ ଫେର? ଆପଣ ଏଠୁ ଆଇଦର ଏୟାରଫୋର୍ସ ଫ୍ଲାଇଟ୍ ପଠେଇବେ, ନହେଲେ ତାଙ୍କୁ ଯଦି ରେଗୁଲାର ଫ୍ଲାଇଟ୍ଟା କ୍ୟାନସେଲ୍ ହେଇଯିବ, ଯେଉଁଟା ମୋତେ ଲାଗୁଛି ବହୁତ ସମ୍ଭାବନା ଅଛି, କାହିଁକି ସବୁ ଟୁରିଷ୍ଟ ମାନେ ଟିକେଟ୍ କ୍ୟାନସେଲ୍ କରିଦେବେ, ବୁଝିଲେ? ତାହେଲେ ଆଣିବାକୁ ପଡ଼ିବ ତାଙ୍କୁ ଆଜ୍ଞା। କାହିଁ ବି ଯିବା ଏଇ ମୁହୂର୍ତ୍ତରେ ସେଠି ଯିବା କ'ଣ ଦରକାର? ଟେରର ବେସ୍ ଥିଲା। ଭାରତ ଟେରରକୁ, ଟେରରିଜମର ଟ୍ରେନିଂ ଦିଏ ନା କି କାହାକୁ କରେ ନା। ସେମାନେ ଯଦି ହିଟ୍ କରିବେ, ସେମାନେ ସେମି ମିଲିଟାରୀ ଟାର୍ଗେଟ୍, ବୁଝିଲେ, ସତ ମିଛ କହିକି ଆମର ଏୟାର ଡିଫେନ୍ସ ସିଷ୍ଟମ୍ ତାକୁ ଟାର୍ଗେଟ୍ କରିବେ, ଯେଉଁଟା ଭଲନେରେବଲ୍। ମୁଁ ଇଲେକ୍ସନ୍ କମିଶନରକୁ ଚିଠି ଲେଖିଥିଲି 4 ଦିନ ତଳେ କି ଆପଣ ଗୋଟେ ଡାଇରେକ୍ଟିଭ୍ ଇସ୍ୟୁ କରନ୍ତୁ କି ବିହାର ଇଲେକ୍ସନରେ କେଉଁ ପଲିଟିକାଲ ପାର୍ଟି ବି ପହଲଗାମ ମୁଦ୍ଦାକୁ ଇଲେକ୍ସନ୍ ଇସ୍ୟୁ ବନେଇବ ନାହିଁ।
ଭାରତରେ ଏବେ ଯେମିତିକା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଚାଲିଛି, ବିଭିନ୍ନ ଜାଗାରୁ ପ୍ରଧାନମନ୍ତ୍ରୀ ତାଙ୍କର ଗସ୍ତ ବାତିଲ କରୁଛନ୍ତି। ଭାରତରେ ଫ୍ଲାଇଟ୍ ଗୁଡ଼ାକ ବି ବହୁତ ଗୁଡ଼ିଏ ଏୟାରଲାଇନ୍ସ ଗୁଡ଼ାକକୁ ବି ବନ୍ଦ କରାହେଇଛି। ଏ ସମୟରେ ଓଡ଼ିଶାର କିଛି କଳାକାର ଅଛନ୍ତି ଯେଉଁମାନେ ସିଙ୍ଗାପୁରକୁ ଇଭେଣ୍ଟ ପାଇଁ ଯାଇଛନ୍ତି, କ'ଣ କହିବେ?
ଏଇଟା ମାନେ ଯଦି ଯାଇଛନ୍ତି, ଏଇଟା ତାଙ୍କର ଇନସେନ୍ସିଟିଭିଟି, ବୁଝିଲେ? ଏଇ ଟାଇମ୍ ନୁହେଁ। ଆପଣ କିଛି ଆଉ କାଲି ପରଦିନ ଭିତରେ ଯେତିକି ଫରେନ୍ ଦେଶ ଅଛି, ସେମାନେ ଆଡ଼ଭାଇଜରୀ ଇସ୍ୟୁ କରିଦେବେ, ଇଣ୍ଡିଆକୁ ଯାଅ ନା। ଆଜି ଅଲରେଡ଼ି ପାକିସ୍ତାନରେ US embassy advisory issue କରିଛି, ତୁମେ ଲାହୋରରେ ସବୁ ଯିଏ ଅଛନ୍ତି ଦେଶ ଛାଡ଼ିକି ପଳାଅ। ତାଙ୍କର କନସୁଲେଟ୍କୁ ବି କହିଛନ୍ତି ତୁମେ। ଏଇଟା ଅଟୋମେଟିକ୍ ହୁଏ ଆଜ୍ଞା, ଯେତେବେଳେ ଟେନସନ୍ ହୁଏ, ପ୍ରତି ଦେଶର କର୍ତ୍ତବ୍ୟ ତାଙ୍କର ଯେତିକି ନାଗରିକ ସେଠି ଅଛନ୍ତି, ତାଙ୍କ ଏମ୍ବାସି ଅଛି, ତାଙ୍କୁ ହାଇ ଆଲର୍ଟରେ କରିଦିଅନ୍ତି। ଆମେ ଜାଣିଛୁ। ଏବେ ଯଦି ଏଇଠୁ ଯିବାର ଅଛି ଆଜ୍ଞା, କାଲି ଫ୍ଲାଇଟ୍ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ ଫେର ସେଠି ଥିବେ, ଆମର କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଆମେ ତାଙ୍କୁ ନେଇକି ଆସିବୁ। ଏଇ ସିଚୁଏସନ୍ରେ ଏବେ ଯାହା ବି ଆପଣ କୁହନ୍ତୁ, ଯୁଦ୍ଧ ଭଳିଆ ସିଚୁଏସନ୍ ଅଛି, ନନ୍ ମିଲିଟାରୀ ଟାର୍ଗେଟକୁ ଆମେ ଆକୁ କରିଛୁ, ନନ୍ ମିଲିଟାରୀ ଟାର୍ଗେଟକୁ ଆମେ ଇଏ କରିକି ତାକୁ ବମ୍ବିଂ ଯାହା ବି ହେଇଛି ଆଜ୍ଞା ହେଇଛି, ମିସାଇଲ୍ ଆଟାକ୍ ହେଇଛି, ଆମେ ତ ମିଲିଟାରୀ ଟାର୍ଗେଟ କରିନୁ। ସେ ଯୁଦ୍ଧ ସ୍ଥିତି ହଉ ନ ହଉ, କିନ୍ତୁ ଦେଶ ଗୋଟେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସିରେ। ଆମେ ଏଇ ଯେଉଁ 71 ୱାର୍ ପରେ ଏ ମକ୍ ଡ୍ରିଲ୍ ପ୍ରଥମ ଥରେ ଆପଣ ଦେଖିଲେ। କାର୍ଗିଲରେ ତ ଆପଣ ଦେଖିନଥିଲେ, ଲୋକ ବି ଜାଣିନାହାନ୍ତି, ଗୋଟେ ଜେନେରେସନ୍ ଦୁଇଟା ଜେନେରେସନ୍ ବି ଦେଖିନଥିଲେ ଆଜ୍ଞା, ପ୍ରଥମ ଥରେ ଦେଖୁଛନ୍ତି। ଯଦି ଗୋଟେ ହାଇଟେଣ୍ଡ ଆଲର୍ଟରେ ଅଛି, ଆମର ବହୁତ civilian airport, actually air force airport, ଗୋଆର ଯେଉଁ ଅଛି ଡାବୋଲିମ୍, ଆଗ୍ରା ଏୟାରପୋର୍ଟ, ଜମ୍ମୁ ଏୟାରପୋର୍ଟ, ଦିବ୍ରୁଗଡ଼ ଏୟାରପୋର୍ଟ, ବହୁତ ସାରା ଏମିତି ଏୟାରପୋର୍ଟ ଯେଉଁଟା ଅଛି, ସେଟା ଏୟାରଫୋର୍ସର ଏୟାରପୋର୍ଟ। ସେମାନେ 4-6 ଘଣ୍ଟାର ଗୋଟେ ୱିଣ୍ଡୋ ଦିଅନ୍ତି ସିଭିଲିଆନ୍ ଫ୍ଲାଇଟ୍ ପାଇଁ। ଏଇ ହାଇଟେଣ୍ଡ ଏମର୍ଜେନ୍ସିରେ ଏୟାରଫୋର୍ସ ଆଉ ସେ ବି ଦେବନି, ତାଙ୍କର ଫୁଲ୍ ଆଲର୍ଟରେ ରହିବେ, ତାଙ୍କର ଷ୍ଟାଣ୍ଡ ବାଇ ରହିବେ, ଫଟାଫଟ 5 ମିନିଟ୍ରେ ସ୍କ୍ରାମ୍ବଲ୍ କରିପାରିବେ ଯେମିତି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ୍ ବି ଆକ୍ଟିଭ୍ କରିବେ। ଆଉ ଡୋମେଷ୍ଟିକ୍ ଫ୍ଲାଇଟ୍ ପାଇଁ ବି ଗୋଟେ ରିସ୍କ ଆଜି ଡେଟ୍ରେ, କାହିଁକି ସେମାନେ ସେ ଏୟାରଫିଲ୍ଡକୁ ଟାର୍ଗେଟ୍ କରିପାରନ୍ତି। ସେଠି ଆମର ପ୍ଲେନ୍ ଅଛି, ସବୁ ଅଛି। ସେମାନେ ବହୁତ ଯଦି ଆମର ଯେଉଁ ଇଣ୍ଡିଆନ୍ ଏଭିଏସନ୍ ସେକ୍ଟର ଆଜ୍ଞା, ଏଇଟା ବହୁତ ଗୋଟେ ଟାଇଟ୍ ମାର୍ଜିନରେ କାମ କରେ। ଯଦି ଆପଣଙ୍କର 75% ସିଟ୍ ଭର୍ତ୍ତି ନହେଲା ପ୍ଲେନ୍ରେ, ଆପଣ ଲସ୍ରେ ଯିବେ, ବୁଝିଲେ? ସେମାନେ ଏବେ ଏଇ ସିଚୁଏସନ୍ରେ ବହୁତ ଫ୍ଲାଇଟ୍ କ୍ୟାନସେଲ୍ ବି ହେଉଛି, ବହୁତ ଲୋକ ଯାଉନାହାନ୍ତି, ଡରୁଛନ୍ତି। ଏବେ ଏଇ ସିଚୁଏସନ୍ରେ କିଏ ଯିବ ଜମ୍ମୁ? ଏଇ ସିଚୁଏସନ୍ରେ ଶ୍ରୀନଗର କିଏ ଯିବ? ଏ ସିଚୁଏସନ୍ରେ ବର୍ଡ଼ର ଏୟାରପୋର୍ଟ ପାଖକୁ କିଏ ଯିବ? କିଛି ବେଳେ କ'ଣ ହେଇଯିବ? ଯେତେବେଳେ ବହୁତ କ୍ୟାନସେଲେସନ୍ ହେଇଯାଏ, ସେମାନେ ଭାଇବିଲିଟି ନ ଦେଖି ଫ୍ଲାଇଟ୍ କ୍ୟାନସେଲ୍ କରିଦିଅନ୍ତି। ଆଉ ସଦାବେଳେ ଦେଖନ୍ତୁ, ଗୋଟେ ଆମର ପ୍ଲେନ୍ ଗୋଟେ ଏମିତିଆ କଟକ ଭୁବନେଶ୍ୱର ବସ୍ ନୁହେଁ ଆଜ୍ଞା। ସେ ଯିବ ମାନେ ଯେଉଁ ଏରିଆକୁ ଏଇଠୁ ନେଇକି ଯିବ, ସେଇଠୁ ଆଉ ପ୍ୟାସେଞ୍ଜରମାନଙ୍କୁ ନେଇକି ଆଉ କେଉଁଠି ଯିବ କି ରିଟର୍ନ ଆସିବ। ସେମାନେ ଖାଲି ଗୋଟେ ସେକ୍ଟର ଅପରେଟ୍ କରିବେନି। ପ୍ଲେନ୍ ସକାଳେ ଷ୍ଟାର୍ଟ ହେଲେ ରାତିରେ ବନ୍ଦ ହୁଏ, ବୁଝିଲେ? ତା ଇଞ୍ଜିନ୍ଟା ଏମିତି ଗୋଟେ ନାହିଁ ଆପଣ ଷ୍ଟାର୍ଟ କରିଦେଇପାରିବେ। ସେମାନେ କିଛି ପ୍ଲେନ୍କୁ ଅଫ୍ ସର୍ଭିସ୍ କରିଦେଉଛନ୍ତି, ବହୁତ ଲସ୍ ହେବ ଆଜ୍ଞା, ବୁଝିଲେ? ସେଇଥିପାଇଁ ଏମିତିଆ କ୍ୟାନସେଲେସନ୍, ଭୁବନେଶ୍ୱରରୁ 2ଟା ଫ୍ଲାଇଟ୍ କ୍ୟାନସେଲ୍ ହେଇଛି। ଭୁବନେଶ୍ୱର ତ କିଛି ଥ୍ରେଟ୍ ନାହିଁ, କିନ୍ତୁ ଏ ଫ୍ଲାଇଟ୍ଟା ହିନ୍ଦନ ଏୟାରପୋର୍ଟ ଯାଇଥାନ୍ତା। ହିନ୍ଦନଟା ଏୟାରଫୋର୍ସର ବେସ୍ ଅଛି ଆଜ୍ଞା, ସେମାନେ ଆଲାଉ କରିବେନି। ଆଜି ନାହିଁ, 2 ଦିନ ନାହିଁ, 15 ଦିନ ବି ନାହିଁ। ଏମାନେ ଫେର କେତେ ମାନେ ତାଙ୍କୁ ଅଲଗା ଫ୍ଲାଇଟ୍ରେ ପଠାଇ ପାରିବେନି। ସେଥିପାଇଁ ଫ୍ଲାଇଟ୍ ଯଦି କ୍ୟାନସେଲ୍ ହେଲା, ଆସନ୍ତା ଦିନରେ ଆମେ ଦେଖିପାରୁ ଯଦି ଆଉ ସେମାନେ ଏଇ ଯାଏଁ ତାଙ୍କର ଯେତିକି ଭାରତ ଉପରେ ସେମାନେ ଦେଖନ୍ତୁ, ଭାରତକୁ ସେମାନେ, ଆମ ଭାରତରେ ଟେରର କ୍ୟାମ୍ପ ନାହିଁ, ଆମ ଭାରତରେ କେଉଁ ଇଲିଗାଲ ଲୋକଙ୍କୁ ଆମେ ଶରଣ ଦେଇନୁ କି ତାଙ୍କର ପାକିସ୍ତାନ ଆମେ ଯେମିତି ଡ୍ରୋନ୍ ଆଟାକ୍ କଲୁ ତାଙ୍କ ଉପରେ କି ମିସାଇଲ୍ ଆଟାକ୍ କଲୁ, ପିନ୍ ପଏଣ୍ଟେଡ଼ ଆମେ ଯେଉଁଠି ଯେଉଁଠି କରିଲୁ ସେଇଟା ଟେରର ବେସ୍ ଥିଲା। ଭାରତ ଟେରରକୁ ଟେରରିଜମର ଟ୍ରେନିଂ ଦିଏ ନା କି କାହାକୁ କରେ ନା। ସେମାନେ ଯଦି ହିଟ୍ କରିବେ, ସେମାନେ ସେମି ମିଲିଟାରୀ ଟାର୍ଗେଟ୍, ବୁଝିଲେ, ସତ ମିଛ କହିକି ଆମର ଏୟାର ଡିଫେନ୍ସ ସିଷ୍ଟମ୍ ତାକୁ ଟାର୍ଗେଟ୍ କରିବେ ଯେଉଁଟା ଭଲନରେବଲ୍। ଆମେ ବି ଜାଣିଛୁ, ବହୁତ ହାଇ ଆଲର୍ଟରେ ଅଛୁ ଆମେ ବି ହେଲା। ସେଥିପାଇଁ ସବୁ ଲୋକଙ୍କୁ ଆଜି ଡେଟ୍ରେ ଏଇ ଯେଉଁ 100 ଲୋକ ଗଲେ, ଏ ବେକାର କଥା ଆଜ୍ଞା। ଦେଶରେ ଗୋଟେ ଆପାତକାଳୀନ ସିଚୁଏସନ୍ ଅଛି, ତୁମେ ହସ ଖୁସି ଡାନ୍ସ ପାଇଁ ଯିବ, ତାଙ୍କୁ ସରକାର ପଠେଇଲା ବି କେମିତି? ଆଉ ସରକାର ବି ଏତିକି ଦିନରେ ଏ ଯେଉଁ ଫାଲତୁର ପ୍ରୋଗ୍ରାମ, କେଉଁଠି କେଉଁ ବହି ଉନ୍ମୋଚନ, କେଉଁଠି କେଉଁ ନାଚ ଗୀତ, କେଉଁଠି ଏଗୁଡ଼ା ବନ୍ଦ କରିଦେବା କଥା। ଯଦି ଆପଣ ଏମିତି ପବ୍ଲିକକୁ ହାଇଟେଣ୍ଡ କରୁଛନ୍ତି ସାଇରେନ୍ ବଜେଇକି, ତାକୁ ମାନେ ଫାଲତୁର ଖର୍ଚ୍ଚ, ଏକ୍ସପେଣ୍ଡିଚର ସବୁ ବନ୍ଦ କରିଦେବା କଥା ଆଜ୍ଞା।
ଯଦି ଆମେ ଦେଖିବା, ଯୋଉ ଦିନ ଏଠି ମକଡ୍ରିଲ ହଉଥିଲା, ସେଇଦିନ ହିଁ ସେମାନେ ବିଦେଶ ଗସ୍ତ କରିଥିଲେ, ହସ ଖୁସି ମଜା କରି ସେମାନେ।
ବହୁତ ଇନସେନ୍ସିଟିଭ୍ ଆଜ୍ଞା, ବହୁତ। ମୁଁ କହିବି ତାଙ୍କର ହାଇଲି ଇନସେନ୍ସିଟିଭ୍ ନେଚର। କିଛି ପଇସା କ'ଣ ପାଇବେ, ସେଥିପାଇଁ ପଳେଇଥିବ। ଯଦି ଯାଇ ବି ଛନ୍ତି ଆଜ୍ଞା, ସେ ଫ୍ଲାଇଟ୍ ବି କେଉଁ ମୁହୂର୍ତ୍ତରେ କ୍ୟାନସେଲ୍ ହେଇଯିବ। ଏ ସବୁଦିନ ତ 100 ଲୋକ ଆସିବେନି। ଏ ତ ମୋ ପୁଅ କାଲି ଆସିଲା, ପହରଦିନ 80 ମାନେ 70-80 ଲୋକ ବି ଫ୍ଲାଇଟ୍ରେ ଥିଲେନି ଆଜ୍ଞା, ବ୍ରହ୍ମପୁରରୁ ଆସିଲା। ଧୀରେ ଧୀରେ ଯେଉଁ ଯାଏଁ ଏ ସିଚୁଏସନ୍ଟା ନର୍ମାଲ୍ ହେଉନି, ଆଉ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ଆସିବେ ନାହିଁ। ଗୋଆରେ ସବୁ ହୋଟେଲ କ୍ୟାନସେଲେସନ୍ ହେଇଗଲାଣି। ଆଜି କିଏ ଯିବ ଶ୍ରୀନଗର, ପହଲଗାମ କିଏ ଯିବ? ଆପଣ ଯେତିକି ବି କୁହନ୍ତୁ ସେଫ୍ ଅଛି, ସବୁ ଅଛି ଆଜ୍ଞା। ଅମରନାଥ ଯାତ୍ରା ରେଜିଷ୍ଟ୍ରେସନ୍ ଆରମ୍ଭ ହେବେ, ସେ ଜାଣିଛନ୍ତି ଏଥର ଅଧେ ଲୋକ ବି ହେବେ ନାହିଁ। ଆଉ ସରକାର ବି ଚାହୁଁଥିବ ନ ହୁଅନ୍ତୁ, କାହିଁକି ସୁରକ୍ଷା ଦେବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିବ ଆଜ୍ଞା। ସେଥିପାଇଁ ଏ ସିଚୁଏସନ୍ରେ ଗୋଟେ ସେନିଟିର ଇଏ ଅଛି। ଆମେ ଜାଣିଛୁ ହାଇ ଆଲର୍ଟରେ ସରକାର ପୁରା ଚେଷ୍ଟା କରୁଛି ଯାହା କରିପାରିବ ଆଜ୍ଞା। ଆପଣ ସରକାର ଉପରେ ବି ପ୍ରେସର ଦିଅ ନା, 15 ଦିନ ହେଲା କିଛି କରିନ, ତାଙ୍କୁ ଧରିନ, ଇଣ୍ଟେଲିଜେନ୍ସ ଫେଲିୟର, ଏଗୁଡ଼ା ବେକାର କଥା। ଇଣ୍ଟେଲିଜେନ୍ସ ଫେଲିୟର କେବେ ହୁଏ ନା ଆଜ୍ଞା। ଯଦି ଇଣ୍ଟେଲିଜେନ୍ସ ଫେଲିୟର ନଥିଲା, ତାହେଲେ 9/11 ଆଟାକ୍ ଆମେରିକାର ହେଇନଥାନ୍ତା। ହାମାସ ଯେଉଁ ଆଟାକ୍ କରିଲା, ଗୋଟେ ଦିନରେ ହିଁ 500 ରକେଟ୍ ଛାଡ଼ିଲା ଇସ୍ରାଏଲରେ, ଇସ୍ରାଏଲଠୁ ଭଲ ଇଣ୍ଟେଲିଜେନ୍ସ କାହାର ଥିଲା? ତା ଇଣ୍ଟେଲିଜେନ୍ସ ଫେଲିୟର ଆପଣ ଶୁଣା ପରେ ଯେଉଁ ଇଣ୍ଟେଲିଜେନ୍ସ ସକ୍ସେସ୍ ଥାଏ, ଶହେ ଶହେ ଇନପୁଟ୍ରେ ଆର୍ମି ଲୋକମାନଙ୍କୁ ଧରିକି ତାଙ୍କୁ ଏଲିମିନେଟ୍ କରିଛି, ସୁଟ୍ ତାଙ୍କୁ ଇଏ କରିଛି, ମାରିଛି, କେତେ ହାଇଡଆଉଟ୍କୁ ବାଷ୍ଟ କରିଛି ହୀନ। ସେଗୁଡ଼ା ଆମେ ଶୁଣିଲୁ କି ଆର୍ମି ଆଟାକ୍ କରିଲା ଆଉ ଏମିତି ଏତିକି ଆତଙ୍କବାଦୀମାନଙ୍କୁ ମାରିଲା, ଏତିକି ସନ୍ତ୍ରାସବାଦୀଙ୍କୁ ମାରିଲା। ସେଗୁଡ଼ା ବି ତ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା। ଶହେ ଶହେ ଇଣ୍ଟେଲିଜେନ୍ସ ଇନପୁଟ୍, ସକ୍ସେସ୍ ଇନପୁଟ୍ ଥାଏ, ଯେଉଁଟା ଆଲୋଚନା କରାଯାଏ ନା, ବୁଝିଲା? ତାଙ୍କର ସୋର୍ସ ଅଛି, ତାଙ୍କର ଫିଡର ନେଟୱାର୍କ ଅଛି। ଯେଉଁଠି ଗୋଟେ ଫେଲିୟର ହେଇଗଲେ ତାକୁ ଆପଣ ଧରିକି ଆଲୋଚନା କରିବେ। ମୁଁ ଇଲେକ୍ସନ୍ କମିଶନରକୁ ଚିଠି ଲେଖିଥିଲି 4 ଦିନ ତଳେ କି ଆପଣ ଗୋଟେ ଡାଇରେକ୍ଟିଭ୍ ଇସ୍ୟୁ କରନ୍ତୁ କି ବିହାର ଇଲେକ୍ସନରେ କେଉଁ ପଲିଟିକାଲ ପାର୍ଟି ବି ପହଲଗାମ ମୁଦ୍ଦାକୁ ଇସ୍ୟୁ, ଇଲେକ୍ସନ୍ ଇସ୍ୟୁ ବନେଇବ ନାହିଁ। ଏଇଟା ଗୋଟେ ରାଜ୍ୟର ଇଲେକ୍ସନ୍, ବୁଝିଲେ? ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ନାହିଁ। ଦୁଇଟା ପାର୍ଟି ଇଏ ମାନେ କହିବେନି କି ଆମେ ଏମିତି ମିସାଇଲ୍ ଆଟାକ୍ କରି ତାଙ୍କୁ ଛାଡ଼ିବୁନୁ, ତାଡ଼ିବୁନୁ, ଇଏ କରିବୁନୁ, କି କଂଗ୍ରେସ ନ କହୁ ଆପଣ ଇଣ୍ଟେଲିଜେନ୍ସ ଫେଲିୟର କରିଲେ, ଆପଣ କେମିତି ଧରିପାରିଲେନି, ବାଲାକୋଟ କ'ଣ ଇଏ ହେଲା, ଆମର ଇଏ ପଠାନକୋଟ ଆଟାକ୍ କ'ଣ ହେଲା, ବାଲାକୋଟ କ'ଣ ହେଲା। ଏଗୁଡ଼ା ଆଜ୍ଞା, ଏଇଟା ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମର ସିକ୍ୟୁରିଟି ଫୋର୍ସେସ୍, ଆମର ଇଣ୍ଟେଲିଜେନ୍ସ ସର୍ଭିସେସ୍ର ମୋରାଲଟା ଲୋ ହେବ। ଏଇଟା ଇଲେକ୍ସନର ଆଲୋଚନା ହେବା କଥା ନୁହେଁ। ବିହାର ଇଲେକ୍ସନ୍, ବିହାରର ବହୁତ ପ୍ରୋବ୍ଲେମ୍ ଅଛି, ବିହାର ଅନଏମ୍ପ୍ଲୟମେଣ୍ଟ ଅଛି, ବିହାର ନ୍ୟାଚୁରାଲ୍ ଡିଜାଷ୍ଟର ହୁଏ, ବିହାରରେ ପୋଭର୍ଟି ଅଛି, ବିହାରରେ କରପ୍ସନ୍ ଅଛି। ସେଗୁଡ଼ା ଜିନିଷକୁ ନେଇକି ଆପଣ ଗୋଟେ ପ୍ରୋଭିନ୍ସିଆଲ ଇଲେକ୍ସନ୍, ଗୋଟେ ରାଜ୍ୟର ଆଜ୍ଞା, ସେଇଟା ତ ନ୍ୟାସନାଲ୍ ଇଲେକ୍ସନ୍ ନୁହେଁ। ସେଥିପାଇଁ ଆମର ଯେଉଁ ପଲିଟିକାଲ କ୍ଲାସ୍କୁ ଆମେ ଖାଲି କହିବୁ କି ତାଙ୍କୁ ବି ଗୋଟେ ସେନିଟି ଆଣିବା କଥା ଆଜ୍ଞା। ଏଇଟା ଗୋଟେ ମିଲିଟାରୀ ଅପରେସନ୍ ଆଜ୍ଞା। ଆମର ମିଲିଟାରୀ ସକ୍ଷମ ଅଛନ୍ତି ଆଜ୍ଞା, ବୁଝିଲେ? ସେ ମିଲିଟାରୀ ଅପରେସନ୍ କରିବେ। ତାଙ୍କ ଉପରେ ଯେମିତି କହିଲେ ଆମେ ଫ୍ରି ହ୍ୟାଣ୍ଡ ଦେଇଦେବୁ, କ'ଣ କରିବାର ଅଛି କ'ଣ ନାହିଁ ଆଜ୍ଞା, ଏଇଟା ଡିଫେନ୍ସ ମିନିଷ୍ଟରକୁ ଅବଗତ କରାଇବା କଥା। ସେ ଡିସାଇଡ଼୍ କରିବେନି ତୁମେ ଏହା କର। ସେଥିପାଇଁ need of the hour is ଆମକୁ ପବ୍ଲିକକୁ ବି ପ୍ରତି ୱେରେ ଇନଭଲ୍ଭ ହେବା କଥା। ମିଡ଼ିଆର ବି ଏଥିରେ ବହୁତ ବଡ଼ ବଡ଼ ରୋଲ୍ ଅଛି ଆଜ୍ଞା। ରେସ୍ପନ୍ସିବଲ୍ ମିଡ଼ିଆ ରାଇଟ୍ ମେସେଜ୍ ଯଦି ଦେବ, ବୁଝିଲେ, ସେଇଟା ବହୁତ ଭଲ ହେବ। କରେକ୍ଟ ମେସେଜ୍ ଦିଅ ଆଜ୍ଞା। ଏଥିରେ ଗୋଟେ ହିଷ୍ଟେରିଆ ବିଲ୍ଡଅପ୍ କରିବା, ବୁଝିଲେ, ଗୋଟେ ୱାର୍ ମଙ୍ଗରିଂ ଯେମିତି ଆମ କେତେ ଟିଭି ଷ୍ଟୁଡ଼ିଓରେ ହେଉଛି, ଆନିମେସନ୍ କରି, ଇଏ କରି, ସେ କରି, ଏମିତି ହୁଏ ନା ଏଗୁଡ଼ା। ଆମେ ଅଲଗା ଦେଶରେ ବି ତ ଲଢ଼େଇ ହୁଏ। ଆମେରିକାରେ ବି 9/11 ପରେ ଆମର ପ୍ରାଥମିକତା ହେବା କଥା ଏଇ ଜିନିଷଟା ପୁଣି ନ ହଉ, ଆମ ସିକ୍ୟୁରିଟିକୁ ଏତେ ଫୁଲ୍ ପ୍ରୁଫ୍ କରିବା। 9/11 ପରେ ଆଜି ଯାଏ ଆମେରିକା ଉପରେ ଗୋଟିଏ ବି ଟେରରିଷ୍ଟ ଆଟାକ୍ ହେଇପାରିଲା ନାହିଁ।
ସେ ତାଙ୍କର ସିକ୍ୟୁରିଟିକୁ ଏତେ ଫୁଲ୍ ପ୍ରୁଫ୍ କରିଲେ। ଆମକୁ ସେଆଡ଼େ ଧ୍ୟାନ ଦେବା କଥା।
ସାର୍, ଯେଉଁ କଳାକାରମାନେ ଯାଇଛନ୍ତି, ତା ଭିତରୁ କିଛି କଳାକାର ଅଛନ୍ତି ଯେଉଁମାନେ ଫ୍ୟାମିଲି ନେଇକି ଯାଇଛନ୍ତି। ଏମାନେ ଯଦି ସେଠି ରହିଗଲେ, ପୁଣି ଗଭର୍ଣ୍ଣମେଣ୍ଟକୁ ଏମାନେ ରିକ୍ୱେଷ୍ଟ
ନିଶ୍ଚୟ ଆଣିବେ ଆଜ୍ଞା। କ'ଣ କରିବୁ ଫେର? ଆପଣ ଏଠୁ ଆଇଦର ଏୟାରଫୋର୍ସ ଫ୍ଲାଇଟ୍ ପଠାଇବେ, ନହେଲେ ତାଙ୍କୁ ଯଦି ରେଗୁଲାର ଫ୍ଲାଇଟ୍ଟା କ୍ୟାନସେଲ୍ ହେଇଯିବ, ଯେଉଁଟା ମୋତେ ଲାଗୁଛି ବହୁତ ସମ୍ଭାବନା ଅଛି, କାହିଁକି ସବୁ ଟୁରିଷ୍ଟ ମାନେ ଟିକେଟ୍ କ୍ୟାନସେଲ୍ କରିଦେବେ, ବୁଝିଲେ? ତାହେଲେ ଆଣିବାକୁ ପଡ଼ିବ ତାଙ୍କୁ ଆଜ୍ଞା। କାହିଁ ବି ଯିବା ଏଇ ମୁହୂର୍ତ୍ତରେ ସେଠି ଯିବା କ'ଣ ଦରକାର?
ଜାଣି ଶୁଣିକିନି ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଏଟା ମାନେ ସେମାନେ
ଏଇଟା ମୁଁ କହିବି ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରୀ ଇସ୍ୟୁ କରିବାର ଥିଲା। ଏବେ ବି ଇସ୍ୟୁ କରୁ ଆଜ୍ଞା, ଅନନେସେସରିଲି ଟ୍ରାଭେଲ୍ କର ନା। ସିମ୍ପଲ୍ କଥା ଆଜ୍ଞା, ଯେଉଁଠି ଜରୁରୀ ନାହିଁ ତୁମେ ଟ୍ରାଭେଲ୍ କରିବା କଥା ନୁହେଁ। Avoid as much as possible. ଆପଣ କାଲି ସୁଦ୍ଧା ଦେଖିବେ, ଆଜି ଆମେରିକା ଇସ୍ୟୁ କରିଦେଲା, ସବୁ ଦେଶ ତାଙ୍କର ନାଗରିକଙ୍କୁ କହିବେ ଇଣ୍ଡିଆ ଯାଅନା, ପାକିସ୍ତାନ ଜମା ଯାଅନା, ବୁଝିଲେ?
ଯେମିତି ଆକ୍ଟର ମାନଙ୍କର କଥାକୁ ବହୁତ ଆମର ମାନେ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କୁ ଆକ୍ସେପ୍ଟ କରନ୍ତି, ସେମାନଙ୍କ କଥାକୁ ସେମାନେ ଇଏ କରନ୍ତି, ତ ସେଇ
ଏଇଟା ଆଜ୍ଞା ଆମର ଏଇଠି ଆକ୍ଟର ଆଉ ଏସବୁ ବଲିଉଡ଼ ଆଉ ଇଏ ହଲିଉଡ଼ ଆଉ ଏସବୁ ଟଲିଉଡ଼ ଆଉ ସବୁ ଆମର ଇଏକୁ ବହୁତ ଲୋକ, ଫିଲ୍ମ ବାଲାଙ୍କୁ ବହୁତ ଫଲୋ କରନ୍ତି ଆଜ୍ଞା। ମୂର୍ଖ ଲୋକ ଗୁଡ଼ା ଆଜ୍ଞା, ବୁଝିଲେ? ଆମେ ବି ଜାଣିଛୁ ସେମାନେ କିଛି ରୋଲ୍ ମଡ଼େଲ୍ ନାହାନ୍ତି ଆଜ୍ଞା। ଯେଉଁ ଆକ୍ଟର କାମ କରେ, ସେ ଆଜ୍ଞା ଗୁଟକା ଆଡ଼ଭର୍ଟାଇଜମେଣ୍ଟରେ ବି ଆସେ, ସେ ଆଗରୁ ସିଗାରେଟ୍ ଆଡ଼ଭର୍ଟାଇଜମେଣ୍ଟ ବି ଆସୁଥିଲା, ସବୁ ଗଞ୍ଜି ଚଡ଼ି ଆଡ଼ଭର୍ଟାଇଜମେଣ୍ଟରେ ବି ଆସନ୍ତି ଆଜ୍ଞା। ଏମାନେ ତାଙ୍କୁ ୟୁଜ୍ କରନ୍ତି ଆମ କ୍ରିକେଟର ଆଉ ଆକ୍ଟରମାନଙ୍କୁ। ତାଙ୍କୁ ରୋଲ୍ ମଡ଼େଲ୍, ଭାରତରେ ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ବଡ଼ କାମ କରୁଛନ୍ତି, ତ୍ୟାଗ ତପସ୍ୟା, ତାଙ୍କୁ ରୋଲ୍ ମଡ଼େଲ୍ କରନ୍ତୁ ଆଜ୍ଞା। ଏମାନଙ୍କୁ ରୋଲ୍ ମଡ଼େଲ୍ କରିବାର କିଛି ନେସେସିଟି ନାହିଁ ଆଜ୍ଞା।
ଏମିତି ସମୟରେ ସେମାନେ ଆୱାରନେସ୍ ମାନେ କରିବା କଥା କି?
ରାଦର ସେମାନେ ଆସିକି କହିଥାନ୍ତେ ଆମେ ଯିବୁନୁ, ଏଇଠି କନସର୍ଟ କରିଥାନ୍ତେ, ଆର୍ମିର ସପୋର୍ଟରେ କନସର୍ଟ କରିଥାନ୍ତେ, ବୁଝିଲେ? ମେସେଜ ଦେଇଥାନ୍ତେ through the media how to. ସେଇଟା ତାଙ୍କ ରୋଲ୍ ହେଉଥିଲା ଆଜ୍ଞା। ଯେତେବେଳେ ଆମର 65ର ଯୁଦ୍ଧରେ, 62 ଯୁଦ୍ଧରେ ଆକ୍ଟରମାନେ ଯାଇକି ଫ୍ରଣ୍ଟରେ ଆଜ୍ଞା ଯାଇକି ଆମ ତାଙ୍କ ସାଙ୍ଗରେ ଏଇ କାର୍ଗିଲ ୱାରରେ ବହୁତ ଆକ୍ଟର ଯାଇଥିଲେ।
ନାନା ପାଟେକର ବି।
ନାନା ପାଟେକର ଯାଇଥିଲା। ସବୁ ଯାଇକି ତାଙ୍କ ସାଙ୍ଗରେ ଆମେ ବି କାମ କରିବୁ ତୁମ ସାଙ୍ଗରେ ଆଜ୍ଞା। ଏଇଟା ସେଇଥିପାଇଁ ଏଇଟା ଇରେସ୍ପନ୍ସିବଲ୍ ବିହେଭିଅର। କିନ୍ତୁ ଆମେ ଖାଲି ଆକ୍ଟରମାନଙ୍କୁ କ'ଣ କହିବା? ଆମର ନେତାମାନେ ବି କ'ଣ ଅଛନ୍ତି ଆଜ୍ଞା? ଆଜିକାଲି କ'ଣ ବ୍ୟୁରୋକ୍ରାଟ୍ ମାନେ ସବୁ ଯେତିକି ଯେତେ ଫାଲତୁ କାମ। ଏବେ କାହିଁ ତୁମେ ହାଇଟେଣ୍ଡରେ ଗୋଟେ ବହି ଉନ୍ମୋଚନ ଯେଉଁଟା ଦରକାର ସେଇଟା କର, ବୁଝିଲ? ଫାଲତୁର ସବୁ ଆପଣ 5 star, 7 star, 3 star ହୋଟେଲରେ ଆପଣ ପ୍ରୋଗ୍ରାମ୍ କରିବେ ଏଗୁଡ଼ା। ଏବେ we are in a state of emergency. ଆପଣ ଡିକ୍ଲେୟାର ହଉ, ଅନଡିକ୍ଲେୟାର୍ଡ ହଉ, ଆମେ ଜାଣିଛୁ ଗୋଟେ ଆପାତକାଳୀନ ସ୍ଥିତିରେ ଆମର ଦେଶ ଅଛି, ଗୋଟେ ଏକ୍ସଟର୍ନାଲ୍ ଆଟାକ୍ ହେଇଛି ଆଉ we are very vulnerable. ବହୁତ ବଡ଼ କୋଷ୍ଟ ଲାଇନ୍ ଆଜ୍ଞା, ଆପଣ ଜାଣିନାହାନ୍ତି। ଆମର ଧ୍ୟାନ ଖାଲି ସେ LOC ଆଉ IBକୁ ଯାଉଛି ଆଜ୍ଞା। ପୁରା ଏତେ ବଡ଼ ଆମର coast line, hostile border with China, Bangladesh ସାଙ୍ଗରେ ହୋଷ୍ଟାଇଲ୍ ବର୍ଡ଼ର, ବର୍ମା ସାଙ୍ଗରେ ହୋଷ୍ଟାଇଲ୍ ବର୍ଡ଼ର, ବୁଝିଲେ? ଚାଇନା ସେଠି ଗୋଟେ ବେସ୍ କରିଲାଣି ବାଂଲାଦେଶରେ, ଚାଇନା ହାମ୍ବାଣ୍ଟୋଟାରେ ଶ୍ରୀଲଙ୍କାରେ ବେସ୍ କଲାଣି, ତାଙ୍କ ନେଭାଲ ବେସ୍ ଗ୍ୱାଦରରେ କଲାଣି। ଏଗୁଡ଼ା ଆମର this is the time for maturity, for sanity. ଆମର ପଲିଟିକାଲ ଲିଡର ବି ପାଟି ବନ୍ଦ କରିକି ଏମିତି କାମ ଦେଖାନ୍ତୁ, ଯେଉଁଟା ମୁଁ ଦେଖୁଛି ଏବେ କରିଛନ୍ତି। ଆକୁ ଜମା ଇଲେକ୍ସନ୍ ମୁଦ୍ଦା ବନାନ୍ତୁ ନାହିଁ। ଏଇଟା ଶସ୍ତା ହେବ, ଏଇଟା ବହୁତ ଖରାପ ହେବ।